ଆମ ପାଖରେ ସବୁ ବ୍ରାଣ୍ଡେଡ଼ ଲ୍ୟାପଟପ୍ ରହୁଛି, ଯେମିତିକି HP ହେଲା, ଡେଲ୍ ହେଲା, ଲେନୋଭୋ ହେଲା, ଆପଲ୍ ହେଲା। ଇଏ ଡେଲ୍ର ଲ୍ୟାପଟପ୍ 12.1 inch screen ରହିବ ଆ ଦେହରେ। ଇଏ ଲ୍ୟାପଟପ୍ 8500ରେ ଦିଆଯାଉଛି। ଆ ସାଙ୍ଗେ ଚାର୍ଜର ଗୋଟେ ଦିଆଯାଉଛି ଆଉ ଗୋଟେ ମାଉସ୍ ମଧ୍ୟ ଦିଆଯାଉଛି। ମ୍ୟାକବୁକ୍ର A2141 model number, MacBook Pro A2141, i9 ରହିବ, 10 ଜେନେରେସନ୍ ଲ୍ୟାପଟପ୍ ରହିବ। ୟା ରେଟ୍ ହେଉଛି 55,000। ସବୁ ପ୍ରକାର ଆକ୍ସେସରିଜ୍ ରହୁଛି, ଯେମିତି ହେଲା କିବୋର୍ଡ଼ ହେଲା, ବ୍ୟାଟେରୀ ହେଲା, ସ୍କ୍ରିନ୍ ହେଲା, ଡିସପ୍ଲେ କେବୁଲ୍ ହେଲା, ହିଞ୍ଜେସ୍ ହେଲା, ଏଭ୍ରି ପାର୍ଟସ୍, ସବୁ ପାର୍ଟସ୍ର ଆମ ପାଖରେ ଆକ୍ସେସରିଜ୍ରେ ଆଭେଲେବୁଲ୍ ରହୁଛି। ଯେଉଁମାନେ ଆଉଟସାଇଡ଼୍ କଷ୍ଟମର, ସେମାନେ ମଧ୍ୟ ଯଦି ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଲ୍ୟାପଟପ୍ର ଚିପ୍ ଲେବୁଲ୍ ସର୍ଭିସ୍ ହେଉଛି। ୟା ପ୍ରାଇସ୍ ରହୁଛି 17,500।
ଦର୍ଶକ ବନ୍ଧୁ, 17,000ରେ ଆପଣଙ୍କୁ କର୍ପୋରେଟ୍ ଅଫିସ୍ ଭଳିଆ ଲ୍ୟାପଟପ୍ ମିଳିବ, ଯେଉଁଟା ଆପଣ ସବୁ କିଛି କାମ ଏଥିରେ କରିପାରିବେ। ଆଜିକା ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ, ଆଉ ସମସ୍ତେ ଚାହାନ୍ତି ଆମ ପାଖରେ ଗୋଟେ ନା ଗୋଟିଏ ଲ୍ୟାପଟପ୍, ଡେସ୍କଟପ୍ କିମ୍ବା ମୋବାଇଲ ଫୋନ୍ ଥାଉ। ଆଉ ଆଜି ଆମେ ସେମିତି ଏକ ଜାଗାରେ ଅଛୁ। ଇଏ ହେଉଛି ଭୁବନେଶ୍ୱରର ଶହୀଦନଗର ଗ୍ଲୋବାଲ୍ IT zone. ଏଇଠି ମିଳୁଛି ଲ୍ୟାପଟପ୍, ମୋବାଇଲ, ଡେସ୍କଟପ୍। ସ୍ୱଳ୍ପ ବଜେଟରେ ଆପଣ ଏଇଠୁ ନେଇପାରିବେ ଲ୍ୟାପଟପ୍, ଡେସ୍କଟପ୍ ଆଉ ମୋବାଇଲ ଫୋନ୍। ଯିବା ଭିତରକୁ, ପବିତ୍ର ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କେତେ ଟଙ୍କାରେ ଆପଣଙ୍କୁ ଲ୍ୟାପଟପ୍ ଦେଇପାରିବେ। ଆଜି ଆମେ ଅଛୁ ଗ୍ଲୋବାଲ୍ IT ଜୋନ୍ରେ, ଶହୀଦ ନଗରରେ ଅଛୁ। ଆଉ ଏଠି ଆମ ସହିତ ଅଛନ୍ତି ପବିତ୍ର ଭାଇ। ଯିବା ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କେମିତି ଲ୍ୟାପଟପ୍ ରହିଛି, କ'ଣ ଡେସ୍କଟପ୍ ରହିଛି, ଟ୍ୟାବ୍ର କ'ଣ ରହିଛି। ଭାଇ, ସ୍ୱାଗତ ଆପଣଙ୍କୁ କଳିଙ୍ଗ।
ନମସ୍କାର, ନମସ୍କାର, ଆପଣଙ୍କ ଭିଉର୍ସକୁ ନମସ୍କାର।
କେମିତି ଅଛନ୍ତି?
ଭାଇ, ଭଲ ଅଛି, ଭଲ ଅଛି।
ଆଉ ଆପଣ ତ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଅଛି ଆପଣଙ୍କର ଗ୍ଲୋବାଲ୍ IT zone. କ'ଣ କ'ଣ ସବୁ ଦର୍ଶକମାନଙ୍କ ପାଇଁ କି ଆମ ଭିଉଅର୍ସମାନଙ୍କ ପାଇଁ ଲ୍ୟାପଟପ୍ ସବୁ ରହିଛି?
ଲ୍ୟାପଟପ୍ ତ ଆମର ୱାଇଡ଼ ରେଞ୍ଜରେ ରହୁଛି। ବହୁତ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ସବୁ ଯାକ ମିଣ୍ଟ କଣ୍ଡିସନରେ, A+++ କଣ୍ଡିସନରେ ଲ୍ୟାପଟପ୍ ରହୁଛି। ଆମ ପାଖରେ ସବୁ ବ୍ରାଣ୍ଡେଡ଼ ଲ୍ୟାପଟପ୍ ରହୁଛି, ଯେମିତିକି HP ହେଲା, ଡେଲ୍ ହେଲା, ଲେନୋଭୋ ହେଲା, ଆପଲ୍ ହେଲା। ଏସବୁ କର୍ପୋରେଟ୍ ଲ୍ୟାପଟପ୍ ରହୁଛି। Corporate pure commercial laptop, just like new mint କଣ୍ଡିସନରେ ଆପଣ ଲ୍ୟାପଟପ୍ ମିଳିବ। ଇଏ ସବୁ ଯାକ US, Europe laptop. ଇଏ ସେଠୁ ବିଡ଼ିଂରୁ ଏଠି ଇଣ୍ଡିଆକୁ ଆସୁଛି, ଇମ୍ପୋର୍ଟ ହେଇକି ଭାୟା ଦୁବାଇ। ଏ ସବୁ ଯାକ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ରହୁଛି ଆଉ କମର୍ସିଆଲ ଲ୍ୟାପଟପ୍ ରହୁଛି।
ଭାଇ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଲ୍ୟାପଟପ୍ ରଖୁଛନ୍ତି କି ନାହିଁ, ନା ଖାଲି କର୍ପୋରେଟ୍ ପାଇଁ ରଖୁଛନ୍ତି?
ନାଇଁ, କର୍ପୋରେଟ୍ ଲୋକଙ୍କ ପାଇଁ ରହିବା ସାଙ୍ଗେ ସାଙ୍ଗେ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି, ଡିଜେ ଲୋକଙ୍କ ପାଇଁ, ଯେଉଁମାନେ ଡିଜେ।
ଆଉ କେଉଁଠି କେଉଁଠି ସବୁ ରଖିଛନ୍ତି, କେଉଁ କେଉଁ ଲ୍ୟାପଟପ୍?
ଆମର ତ ସବୁଠି ଲ୍ୟାପଟପ୍ ରହିଛି। ଆମର ମେନ୍ ଅଫିସ୍ ମୋର ହାଇଦ୍ରାବାଦରେ ଆଜ୍ଞା, 2001ରୁ ସେଠୁ ଅଛି। ଏଠି ମଧ୍ୟ ଗୋଟେ ଭୁବନେଶ୍ୱରରେ ଆମର ନୂଆ ଅଫିସ୍ ଅଛି। ଏ ଅଫିସରେ ମଧ୍ୟ ଆମେ ସବୁ ଜିନିଷ ଲ୍ୟାପଟପ୍ ପ୍ରୋଭାଇଡ଼ କରୁଛୁ। ଆଉ ଡିଜେ ଲୋକଙ୍କ ପାଇଁ ରହୁଛି, କଲର୍ ମିକ୍ସରଙ୍କ ପାଇଁ ଲୋକଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି, IT complete professional ଲୋକଙ୍କ ପାଇଁ ରହୁଛି, ହସ୍ପିଟାଲ ପାଇଁ, ହସ୍ପିଟାଲ ଡକ୍ଟର୍ସମାନଙ୍କ ପାଇଁ ଆଉ ହସ୍ପିଟାଲ୍ସ ପାଇଁ ଲ୍ୟାପଟପ୍ ରହୁଛି। ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ପାଇଁ ମଧ୍ୟ laptop, desktop, branded desktop, laptop ରହୁଛି, ନ୍ୟୁ ରହୁଛି, ଇମ୍ପୋର୍ଟେଡ଼ ରହୁଛି, ସବୁ ଲ୍ୟାପଟପ୍ ରହୁଛି। ଯେମିତିକି ଲ୍ୟାପଟପ୍ ରିପେୟାରିଂ ମଧ୍ୟ ରହୁଛି, ଲ୍ୟାପଟପ୍ର ଆକ୍ସେସରିଜ୍ ରହୁଛି, ଯେମିତିକି କିବୋର୍ଡ଼ ହେଲା, ସ୍କ୍ରିନ୍ ହେଲା, ପ୍ୟାନେଲ୍ ହେଲା, ଲ୍ୟାପଟପ୍ର ମଦର ବୋର୍ଡ଼ ଅଲ୍ ଇଣ୍ଡିଆ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ସେ ମଧ୍ୟ ଲ୍ୟାପଟପ୍ ମଦର ବୋର୍ଡ଼ ରହୁଛି। ଆଉ LCD screen ହେଲା, ପ୍ୟାନେଲ୍ ହେଲା, ଏସବୁ ଜିନିଷର ଆମର ପାଖରେ ରହୁଛି। ଡେସ୍କଟପ୍ ମଧ୍ୟ ରହୁଛି, ଆସେମ୍ବଲିଂ ଡେସ୍କଟପ୍ ରହୁଛି, ବ୍ରାଣ୍ଡେଡ଼ ଡେସ୍କଟପ୍ ରହୁଛି, ଇମ୍ପୋର୍ଟେଡ଼ ଡେସ୍କଟପ୍ ରହୁଛି, ନୂଆ ଡେସ୍କଟପ୍ ରହୁଛି। କମର୍ସିଆଲ ନୂଆ ଡେସ୍କଟପ୍ ମଧ୍ୟ ପାଇଯିବେ, ବ୍ରାଣ୍ଡେଡ଼ ଇମ୍ପୋର୍ଟେଡ଼ ମଧ୍ୟ ପାଇଯିବେ ଆଉ ଆସେମ୍ବଲିଂ ମଧ୍ୟ ପାଇଯିବେ। ଆଉ ଗେମର୍ସ ଲୋକଙ୍କ ପାଇଁ ଗେମର୍ସ ଲ୍ୟାପଟପ୍ ମଧ୍ୟ ରହୁଛି, ଇମ୍ପୋର୍ଟେଡ଼ରେ, ନ୍ୟୁରେ ମଧ୍ୟ ରହୁଛି। ଆଉ ଡେସ୍କଟପ୍ ମଧ୍ୟ ସେମିତି ଆପଣ ଆସେମ୍ବଲିଂ, ଗେମିଂ ଡେସ୍କଟପ୍ ମଧ୍ୟ ଆସେମ୍ବଲିଂ କରିକି ନେଇପାରିବେ।
ଆଜି ଯେତେବେଳେ ପାଖରେ ପବିତ୍ର ଭାଇ ଅଛନ୍ତି, ତ ଆମେ ଟୋଟାଲ୍ ଲ୍ୟାପଟପ୍ର ଟେକ୍ନିକ୍ ବୁଝିବା, ତଥ୍ୟ କ'ଣ ଅଛି, କେଉଁ ଲ୍ୟାପଟପ୍ କେତେ ପ୍ରାଇସ୍, କେତେ ରେଞ୍ଜରୁ କେତେ ପର୍ଯ୍ୟନ୍ତ ଅଛି। ଭାଇ, ଆମକୁ ଗୋଟେ ଗୋଟେ ଲ୍ୟାପଟପ୍ ଦେଖେଇବେ, କେତେ ରେଟ୍ରୁ ଆରମ୍ଭ ହୋଇକି କେତେ ଶେଷ ପର୍ଯ୍ୟନ୍ତ?
ଇଏ ତ ଲ୍ୟାପଟପ୍ ତ ଆମ ପାଖରେ ଷ୍ଟାର୍ଟିଂ ହେଲା ବର୍ତ୍ତମାନ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଯାହା ଅଛି, ବର୍ତ୍ତମାନ ଆମ ପାଖରେ ଷ୍ଟକ୍, ମିନିମମ୍ ଷ୍ଟକ୍ ମେଣ୍ଟେନ୍ ହେଉଛି 1200ରୁ 1300 ପିସ୍ ସବୁବେଳେ ମେଣ୍ଟେନ୍ ରହୁଛି ଇଏ ଅଫିସରେ, ଭୁବନେଶ୍ୱର ଅଫିସରେ। ଏଠି ଆମର ଷ୍ଟାର୍ଟିଂ ରେଞ୍ଜ ରହୁଛି 8500ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 60,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଇମ୍ପୋର୍ଟେଡ଼ ଲ୍ୟାପଟପ୍ କଥା କହୁଛି। ବ୍ରାଣ୍ଡ ନ୍ୟୁ କଥା କହିଲେ, ବ୍ରାଣ୍ଡ ନ୍ୟୁ ତ ସବୁ ରେଞ୍ଜରେ ରହୁଛି। ଯେଉଁ ମଡ଼େଲ୍ ଆମ ପାଖରେ ରହୁଛି, HP ରହୁଛି, ଲେନୋଭୋ କମର୍ସିଆଲ ରହୁଛି, ଲେନୋଭୋ ମଧ୍ୟ ରହୁଛି ଆଉ ଡେଲ୍ ରହୁଛି। ଏ ତିନିଟା ସିରିଜ୍ ରହୁଛି।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଆମେ ଲ୍ୟାପଟପ୍ ନେବା ପାଇଁ ଘରକୁ, ଯେମିତିକି ଗେମିଂ କଥା କହିବା, ପାଠ ପଢ଼ିବା କଥା କହିବା, ସବୁ କଥା। ତ 8000 ବଜେଟ୍ରେ ଆପଣ ଲ୍ୟାପଟପ୍ ନେଇପାରିବେ ଗ୍ଲୋବାଲ୍ IT ଜୋନ୍ରୁ। ତ ଆଜି 8000 ଟଙ୍କାରେ ଲ୍ୟାପଟପ୍ ଦେଖିବା। ପବିତ୍ର ଭାଇ, 8000 ଟଙ୍କାରେ କେଉଁଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ଦେଖେଇବେ ଟିକେ।
ଦେଖନ୍ତୁ, ଇଏ 8000 ଟଙ୍କାର ଏ ଲ୍ୟାପଟପ୍ ଇଏ।
ଇଏ ଡେଲ୍ର ଲ୍ୟାପଟପ୍, 12.1 inch screen ରହିବ ୟା ଦେହରେ। ୟା ଦେହରେ ରହିବ i5ର ଥାର୍ଡ଼ ଜେନେରେସନ୍ ଲ୍ୟାପଟପ୍ ଇଏ। 1 ଆୱାର ବ୍ୟାଟେରୀ ବ୍ୟାକଅପ୍ ରହିବ। ଆଉ ୟାର ରହିବ 4 GB RAM ରହିବ, 500 GB hard disk ରହିବ। ଇଏ ହେଲା କର୍ପୋରେଟ୍ ଲ୍ୟାପଟପ୍, ଡେଲ୍ର ଲାଟିଟ୍ୟୁଡ଼ ସିରିଜ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ରହୁଛି। ଦେଖନ୍ତୁ, ଇଏ ଲ୍ୟାପଟପ୍ 8500ରେ ଦିଆଯାଉଛି। ଆ ସାଙ୍ଗେ ଚାର୍ଜର ଗୋଟେ ଦିଆଯାଉଛି ଆଉ ଗୋଟେ ମାଉସ୍ ମଧ୍ୟ ଦିଆଯାଉଛି।
ତ ଏଠି ବଡ଼ ପ୍ରଶ୍ନ ପବିତ୍ର ଭାଇ ଯେ ଯଦି ଏଇ ଲ୍ୟାପଟପ୍ ମୁଁ 8000 ଟଙ୍କାରେ ନେଲି, ଖରାପ ହେଇଗଲା, ମୁଁ କାହା ପାଖକୁ ନେବି ଠିକ୍ କରିବା ପାଇଁ?
ଆମର ପ୍ରତି ସବୁ ଲ୍ୟାପଟପ୍ ଉପରେ, ଯେଉଁ ଲ୍ୟାପଟପ୍ ଆପଣ ପରଚେସ୍ କରିବେ, ସବୁ ଲ୍ୟାପଟପ୍ ଉପରେ ଆମର ଷ୍ଟୋରର 3 ମାସର ମଦର ବୋର୍ଡ଼। ଲ୍ୟାପଟପ୍ର ସବୁଠୁ କଷ୍ଟଲି ଜିନିଷ ହେଲା ଲ୍ୟାପଟପ୍ର ମେନ୍ ମଦର ବୋର୍ଡ଼ଟା। ମଦର ବୋର୍ଡ଼ ଉପରେ ଆମେ କଷ୍ଟମରକୁ 3 ମାସର ସର୍ଭିସ୍ ୱାରେଣ୍ଟି ଦେଉଛୁ, ପ୍ଲସ୍ ଚାର୍ଜର ଯେଉଁ ଦେଉଛୁ ଆମେ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଆମେ ପ୍ରୋଭାଇଡ଼ କରୁଛୁ ଆଜ୍ଞା।
8000ଟା ନେଗୋସିଏସନ୍ ହେଇପାରିବ କି, ଧର ଆମ ଚ୍ୟାନେଲ ମାଧ୍ୟମରେ ଜଣେ ଆସିଲା?
ନା, ଇଏ ନେଗୋସିଏସନ୍ ଆରମ୍ଭ ହେଉଛି, ଷ୍ଟାର୍ଟିଂ ହେଉଛି ଅପ୍ ଟୁ 15,000 ଏବଭ୍। ଯେଉଁମାନେ 15,000 ଉପରକୁ ଲ୍ୟାପଟପ୍ ପରଚେସ୍ କରିବେ, ସେମାନଙ୍କୁ ହିଁ ଆପଣ ଡିସକାଉଣ୍ଟ ରହିବ, 5% ଡିସକାଉଣ୍ଟ ରହିବ। ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯିଏ ଆସିବ, ତାଙ୍କ ପାଇଁ ମଧ୍ୟ କିଛି ଏକ୍ସଟ୍ରା ଡିସକାଉଣ୍ଟ ଦିଆଯିବ। କିନ୍ତୁ ଅପ୍ ଟୁ 15,000 ଉପରେ, ଯେଉଁମାନେ 15,000 ଏବଭ୍ ଲ୍ୟାପଟପ୍ ପରଚେସ୍ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଏ ଡିସକାଉଣ୍ଟ ରହିବ। 15,000 ବିଲୋ ଲ୍ୟାପଟପ୍ରେ ଡିସକାଉଣ୍ଟ ନାହିଁ।
ତ ଦର୍ଶକ ବନ୍ଧୁ, 8000 ଟଙ୍କାରେ ୟାଠୁ ଆଉ କମ୍ ଦାମରେ କେଉଁଠି ବି ଆପଣ ପାଇବେନି। ଗ୍ଲୋବାଲ୍ IT zone, Shahid Nagar ଆସନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଖାସ କରି ପଢ଼ାପଢ଼ି କରିବା ପାଇଁ 8000 ଟଙ୍କାରେ ବେଷ୍ଟ ଲ୍ୟାପଟପ୍। ଆଉ ଗୋଟେ ପବିତ୍ର ଭାଇ, ଯେଉଁଟା ଆମର ହାଏଷ୍ଟ ସବୁଠୁ ରହୁଛି ଲ୍ୟାପଟପ୍, କେଉଁଟା ଲ୍ୟାପଟପ୍ ଦେଖେଇବେ ଟିକେ ଦର୍ଶକ?
ଆଜ୍ଞା, ଇଏ ଗୋଟେ ଲ୍ୟାପଟପ୍ ଦେଖନ୍ତୁ। ଆମର ମ୍ୟାକବୁକ୍ର ଇଏ ସବୁଠୁ ହାଇଏଷ୍ଟ ଲ୍ୟାପଟପ୍ ରହୁଛି। ଇଏ ଲ୍ୟାପଟପ୍ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଏକଦମ ମିଣ୍ଟ କଣ୍ଡିସନ୍ ରହିବ। ମିଣ୍ଟ ମାନେ just like brand new condition. ଇଏ କଣ୍ଡିସନ୍ ଆପଣ ଦେଖନ୍ତୁ। ମ୍ୟାକବୁକ୍ର A2141 model number, MacBook Pro A2141, i9 ରହିବ, 10 ଜେନେରେସନ୍ ଲ୍ୟାପଟପ୍ ରହିବ, 16 GB RAM ରହିବ, 1 TB SSD ରହିବ ଇଣ୍ଟିଗ୍ରେଟେଡ଼। ଆପଣ ଦେଖିପାରନ୍ତୁ, ଇଏ 1 TB SSD ସାଙ୍ଗରେ ରହିବ। ୟାର ରେଟ୍ ହେଉଛି 55,000।
55ରେ?
ଆର ଆଜ୍ଞା, ଇଏ ଅରିଜିନାଲ୍ ପ୍ରାଇସ୍ ହେଉଛି 2.45 lakhs ଆଜ୍ଞା।
ନେବାକୁ ଚାହିଁବ ଜଣେ, ସେ କହିବ, ଭାଇ ମୁଁ ଫାଇନାନ୍ସ କରିବି, କ'ଣ କରିବି, କିଛି ବ୍ୟବସ୍ଥା ହେଇପାରିବ?
ଫାଇନାନ୍ସରେ ଆପଣମାନଙ୍କୁ ଓନ୍ଲି ଆପଣଙ୍କୁ ମିଳିଯିବ। କ'ଣ କରିବେ ସାର୍, ଫାଇନାନ୍ସରେ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ଆପଣଙ୍କ ପାଖରେ କୌଣସି ବ୍ୟାଙ୍କର, ତାହେଲେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସ ରହିଯାଉଛି। ଯଦି ଆପଣ ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍ ନେବା ପାଇଁ ଚାହୁଁଛନ୍ତି, ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍ରେ ବାଜାଜ ଫାଇନାନ୍ସର ଅପସନ୍ ରହୁଛି। କିନ୍ତୁ ଯଦି ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଆପଣ ନେବା ପାଇଁ ଚାହିଁବେ, ଇମ୍ପୋର୍ଟେଡ଼ ଲ୍ୟାପଟପ୍ରେ ଆପଣ ଯେଉଁ ଏଇଟା 2.5 lakhs laptop, ଇଏ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ 55,000। ତାପରେ 5% ଡିସକାଉଣ୍ଟ। ପୁଣି ଆପଣ ଚ୍ୟାନେଲ୍ ଥ୍ରୁରେ ଯେଉଁମାନେ ଆସିବେ, ତାଙ୍କୁ ମଧ୍ୟ ଡିସକାଉଣ୍ଟ କିଛି ଦିଆଯିବ। ଏତେ ଏତେ ଡିସକାଉଣ୍ଟ ପରେ ମଧ୍ୟ ଏ ଲ୍ୟାପଟପ୍ରେ ଫାଇନାନ୍ସ ମଧ୍ୟ, ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ଆପଣଙ୍କ ପାଖରେ, କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ସେ କ୍ରେଡ଼ିଟ୍ କାର୍ଡ଼ରେ ଫାଇନାନ୍ସ ହେଇଯାଏ।
ଦର୍ଶକ ବନ୍ଧୁ, 2.5 ଲକ୍ଷର ଲ୍ୟାପଟପ୍ ମାତ୍ର 55,000ରେ ଆପଣ ନେଇପାରିବେ ଗ୍ଲୋବାଲ୍ IT ଜୋନ୍ରୁ। ଭାଇ, କେତେ ମାସ କ'ଣ ୱାରେଣ୍ଟି ରହୁଛି ୟା ଉପରେ?
ୟାର ସେମ୍ କଣ୍ଡିସନ୍ ରହିବ, ସେମ୍ 3 ମାସ ମଦର ବୋର୍ଡ଼ ଉପରେ ରହିବ, ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହିବ। ଆଉ ବାକି ଯେଉଁ ରହିଲା, ସ୍କ୍ରିନ୍ ରହିଲା, କିବୋର୍ଡ଼ ରହିଲା, ବ୍ୟାଟେରୀ ରହିଲା, ଇଏ ଆପଣ ଟେଷ୍ଟ କରିବେ, ନେଇକି ଯିବେ। ଆମକୁ ମଧ୍ୟ ସେମ୍ କଣ୍ଡିସନରେ ଆସୁଛି। ଯେଉଁ କଣ୍ଡିସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ୱାରେଣ୍ଟି, ସେମ୍ କଣ୍ଡିସନ୍ ଆମେ ମଧ୍ୟ ଆମ ପାଖକୁ ଆସୁଛି। ଆମ ଯେଉଁ ହୋଲସେଲର ଆମକୁ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ସେମ୍ କଣ୍ଡିସନରେ ଆପଣଙ୍କୁ ଦେଉଛନ୍ତି। ଆଉ ଯଦି ସ୍କ୍ରିନ୍ ଆପଣ ଭାଙ୍ଗିଲେ କି ଡ୍ୟାମେଜ୍ କଲେ, ସେଇଟା ଆପଣଙ୍କ ରେସ୍ପନ୍ସିବୁଲ୍। ଆପଣ ସେଇଟା କିନ୍ତୁ ଆମ ପାଖରେ ସର୍ଭିସ୍ ମିଳିଯିବ ଆମକୁ, ବ୍ୟାଟେରୀ ମିଳିଯିବ, କିବୋର୍ଡ଼ ମିଳିଯିବ, ସ୍କ୍ରିନ୍ ମିଳିଯିବ, ଯାହା ଆପଣ ଚାହିଁବେ।
ଲ୍ୟାପଟପ୍ର ଆସେସରିଜ୍ ବି ସବୁ ରଖୁଛନ୍ତି?
ସବୁ ରହୁଛି, ସବୁ ପ୍ରକାର ଆସେସରିଜ୍ ରହୁଛି। ଯେମିତି ହେଲା କିବୋର୍ଡ଼ ହେଲା, ବ୍ୟାଟେରୀ ହେଲା, ସ୍କ୍ରିନ୍ ହେଲା, ଡିସପ୍ଲେ କେବୁଲ୍ ହେଲା, ହିଞ୍ଜେସ୍ ହେଲା, ଟପ୍ ପ୍ୟାନେଲ୍ ହେଲା, ବ୍ୟାକ୍ ପ୍ୟାନେଲ୍ ହେଲା, ବେଜେଲ୍ ହେଲା, ବେସ୍ ପ୍ୟାନେଲ୍ ହେଲା, ଟଚ୍ ପ୍ୟାଡ଼୍ ପ୍ୟାନେଲ୍ ହେଲା, ଲ୍ୟାପଟପ୍ ମଦର ବୋର୍ଡ଼ ହେଲା, ଏଭ୍ରି ପାର୍ଟସ୍, ସବୁ ପାର୍ଟସର ଆମ ପାଖରେ ଆସେସରିଜ୍ରେ ଆଭେଲେବୁଲ୍ ରହୁଛି, କ୍ୱାଣ୍ଟିଟିରେ, ବଲ୍କ କ୍ୱାଣ୍ଟିଟିରେ ରହୁଛି। ଆଉ ୟାକୁ ଆପଣ ସର୍ଭିସ୍, ଆମେ ଖାଲି ଆମ ସର୍ଭିସ୍, ଯେଉଁମାନେ ଆମଠୁ ପରଚେସ୍ କରୁଛନ୍ତି ସେମାନଙ୍କୁ ସର୍ଭିସ୍ ନାହିଁ ଦିଆଯାଉଛି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଆଉଟସାଇଡ଼୍ କଷ୍ଟମର, ସେମାନେ ମଧ୍ୟ ଯଦି ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଲ୍ୟାପଟପ୍ର ଚିପ୍ ଲେବୁଲ୍ ସର୍ଭିସ୍ ହେଉଛି, ପ୍ଲସ୍ ମଦର ବୋର୍ଡ଼ ରହୁଛି, ଆସେସରିଜ୍, ଅଲ୍ ଆସେସରିଜ୍, ଯେମିତି SSD upgrade କରିବା, ର୍ୟାମ୍ ଅପଗ୍ରେଡ଼ କରିବା, ସ୍କ୍ରିନ୍ ଡ୍ୟାମେଜ୍ ହେଇଗଲେ ସ୍କ୍ରିନ୍ ଚେଞ୍ଜ କରିବା, ପ୍ୟାନେଲ୍ ଚେଞ୍ଜ କରିବା, ଏସବୁ ପ୍ରକାର ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଡେସ୍କଟପ୍ ମଧ୍ୟ ସର୍ଭିସ୍ ରହୁଛି, ଲ୍ୟାପଟପ୍ ସର୍ଭିସ୍ ରହୁଛି, ଆଉ ମୋବାଇଲ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି।
ଆଉ ଗୋଟେ ଭାଇ, ଯଦି ଜଣେ ଦର୍ଶକ ଚାହିଁବେ, ମୋର ଗୋଟେ ଅଫିସ୍ ଅଛି କି ଗୋଦାମ ଅଛି, ମୋର 10ଟା 15ଟା ଲ୍ୟାପଟପ୍ ଦରକାର, ଏଇ ଲ୍ୟାପଟପ୍ ହଉ, ତାଙ୍କ ପାଇଁ କିଛି ନେଗୋସିଏସନ୍ ହେଇପାରିବ ନା କିଛି କ'ଣ ପ୍ରାଇସ୍ କିଛି କମିବ?
ନିଶ୍ଚିନ୍ତ ସାର୍। ଦେଖନ୍ତୁ, ସିଙ୍ଗିଲ୍ ଲ୍ୟାପଟପ୍ ନେବା ଯେଉଁ ପ୍ରାଇସ୍ ରହିବ, ବଲ୍କରେ ଲ୍ୟାପଟପ୍ ନେବା, ତାର ମିନିମମ୍ ଆପଣଙ୍କୁ ବହୁତ ଡିସକାଉଣ୍ଟ ମିଳିବ। ଯଦି ଆପଣ କ୍ୱାଣ୍ଟିଟି ପରଚେସ୍ କରିବେ, ସବୁବେଳେ ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିବ ଲ୍ୟାପଟପ୍।
ଆପଣ କ'ଣ ଷ୍ଟକ୍ ରଖୁଛନ୍ତି ପୁରା ଲ୍ୟାପଟପ୍?
ଲ୍ୟାପଟପ୍ ଆମ ପାଖରେ ମିନିମମ୍ ଷ୍ଟକ୍ ସାର୍, ମିନିମମ୍ 1200ରୁ 1300 ଷ୍ଟକ୍ ରହୁଛି। ଡେସ୍କଟପ୍ ମଧ୍ୟ ରହୁଛି, ସେମିତି ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରହୁଛି ଆଉ ମୋବାଇଲ୍ସ ମଧ୍ୟ ରହୁଛି ଆଜ୍ଞା। ମୋବାଇଲ୍ସ କ'ଣ ହେଉଛି, ମୋବାଇଲ୍ସ ପର୍ଟିକୁଲାର ଗୋଟିଏ ବ୍ରାଣ୍ଡର ରହୁଛି, ଏମିତି ମିକ୍ସିଂ ରହୁନି ଆପଣ।
କେଉଁ ବ୍ରାଣ୍ଡର ମୋବାଇଲ?
ଯେମିତି ପୋକୋ ହେଲା, ରେଡ଼ମି ହେଲା, ଭିଭୋ ହେଲା, ପର୍ଟିକୁଲାର ଗୋଟିଏ ମଡ଼େଲ ଆସିବ, ସେ ମଡ଼େଲ 500 ପିସ୍, 200 ପିସ୍ ଏମିତି ଆସୁଛି, ସେଇଟାକୁ ଦିଆଯାଉଛି। ମିକ୍ସିଂ ମିକ୍ସର ଆମ ପାଖରେ ବର୍ତ୍ତମାନ ଆସୁନାହିଁ।
ଆପଣ ଯଦି ଜଣେ ଦର୍ଶକ ଚାହିଁବ, ମୋର ଏକା ବେଳେ 500 ପିସ୍ ଦରକାର କିମ୍ବା 600 ପିସ୍ ଦରକାର, ଆପଣ ଦେଇପାରିବେ?
ନିଶ୍ଚିନ୍ତ ସାର୍।
ଯେକୌଣସି ଲ୍ୟାପଟପ୍ ସେ ଚାହିଁବେ?
ଗୋଟିଏ ପର୍ଟିକୁଲାର ମଡ଼େଲ ଯଦି ଗୋଟେ କଷ୍ଟମର ଚାହିଁବେ 500 ପିସ୍, 600 ପିସ୍, ତାକୁ ମଧ୍ୟ ଆମେ କି ସମୟ ଦେବେ, ଗୋଟିଏ ଦିନ ସମୟ ଦେବେ କି 2 ଦିନ ସମୟ ଦେବେ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ଆପଣ ଆଗରୁ କେଉଁଠି ବଡ଼ ବଡ଼ କର୍ପୋରେଟ୍ ଅଫିସ୍ ହଉ, ହସ୍ପିଟାଲ ହଉ, ଯୋଗେଇଛନ୍ତି?
ବହୁତ ବହୁତ। ମୋର ତ ଅଫିସ୍, କର୍ପୋରେଟ୍ ଅଫିସ୍ ମୋର ହାଇଦ୍ରାବାଦରେ ଆଜି ନୁହଁ, 2001ରୁ ମୋର କର୍ପୋରେଟ୍ ଅଫିସ୍ ହାଇଦ୍ରାବାଦରେ, ଆଜି ନୁହଁ, ତିନି ତିନିଟା ଅଫିସ୍ ଚାଲିଛି। ସେଠି ଆମେ କମ୍ପ୍ଲିଟଲି କର୍ପୋରେଟ୍ ସପ୍ଲାଇ କରୁ। ଆମର କାମ ହେଲା କର୍ପୋରେଟ୍ କାମ। କିନ୍ତୁ ଏଠି ଭୁବନେଶ୍ୱରରେ କେତେ କର୍ପୋରେଟ୍ କାମ ଆମ ପାଖରେ ନାହିଁ। ସେଥିପାଇଁ ଇଣ୍ଡିଭିଜୁଆଲ୍ କଷ୍ଟମରଙ୍କୁ ମଧ୍ୟ ସର୍ଭିସ୍ ଦିଆଯାଉଛି। ଆମେ ମଧ୍ୟ look forward to work with ମାନେ କର୍ପୋରେଟ୍ ଅଫିସ୍। ସବୁବେଳେ ସେଇ ଜିନିଷଟାକୁ ଆମେ ଚାହୁଁଛୁ, ଯେମିତି କର୍ପୋରେଟ୍ ଅଫିସରେ ଆମେ କାମ କରିବୁ, କର୍ପୋରେଟ୍ ଅଫିସକୁ ପ୍ରୋଭାଇଡ଼ କରିବୁ। ସେ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ବ୍ରାଣ୍ଡେଡ଼ ଡେସ୍କଟପ୍ ହେଉ, ନ୍ୟୁ ଡେସ୍କଟପ୍ ହେଉ, ନ୍ୟୁ ଲ୍ୟାପଟପ୍ ହେଉ।
ତ ଭାଇ, ଆଉ ଗୋଟେ ଦେଖିବା, ଯେଉଁମାନେ ଦର୍ଶକ ଚାହାନ୍ତି ଆମକୁ 15ରୁ 20 ହଜାର ଟଙ୍କାରେ ଗୋଟେ ଲ୍ୟାପଟପ୍ଟେ ଦରକାର, ମିନିମମ୍ ବଜେଟ୍ ଯେଉଁଟା ସମସ୍ତେ ଚାହାନ୍ତି, ସେଇ ଲ୍ୟାପଟପ୍ ଟିକେ ଦେଖିବେ ଭାଇ।
ଦେଖିଲେ, କଣ୍ଡିସନ୍ ଦେଖନ୍ତୁ, ପିଓର ପିଓର କମର୍ସିଆଲ ଲ୍ୟାପଟପ୍ ଇଏ, କର୍ପୋରେଟ୍ ପୁରା neat and clean, just like new piece ଆଜ୍ଞା।
ଡେଲ୍ର ମିଳିଯିବ।
ୟା ପ୍ରାଇସ୍ ରହୁଛି 17,500।
ଦର୍ଶକ ବନ୍ଧୁ, 17,000ରେ ଆପଣଙ୍କୁ କର୍ପୋରେଟ୍ ଅଫିସ୍ ଭଳିଆ ଲ୍ୟାପଟପ୍ ମିଳିବ, ଯେଉଁଟା ଆପଣ ସବୁ କିଛି କାମ ଏଥିରେ କରିପାରିବେ। ଜଣେ ଚାହିଁବ ନର୍ମାଲ ଗେମ୍ ଖେଳିବା ପାଇଁ, ଏଥିରେ କ'ଣ ହେଇପାରିବ?
ହଁ, ନର୍ମାଲ ଗେମ୍ ଖେଳିପାରିବେ, ଯେଉଁଟା ମିନିମମ୍ ଇଣ୍ଟିଗ୍ରେଟେଡ଼ ଯେଉଁ ଇଣ୍ଟେଲ୍ ଗ୍ରାଫିକ୍ସ ରହୁଛି, ସେଥିରେ ଯେତିକି ସପୋର୍ଟ କରିବ, ସେଇ ଅନୁସାରେ ଗେମ୍ ଖେଳିପାରିବେ।
ଏଇ ଲ୍ୟାପଟପ୍ଟା ଜଣେ ନେଲେ ସେ କ'ଣ କ'ଣ କରିପାରିବ?
ସବୁ ଜିନିଷ ଆପଣ କୋଡ଼ିଂ କରିପାରିବ, MS Office, Word, Excel, PowerPoint, Photoshop ବଗେରା ଯାହା ଯାହା ଦରକାର, ଯେତେ ଯେଉଁ ଆପ୍ଲିକେସନ୍, ମ୍ୟାକ୍ସିମମ୍ 90% ଆପ୍ଲିକେସନ୍ ସପୋର୍ଟ କରିବ ଆଉ ଚଲେଇ ପାରିବେ।
ଏଥିରେ ବି ୱାରେଣ୍ଟି ରହିବ 3 ମାସ?
ଏଥିରେ ବି ମଦର ବୋର୍ଡ଼ ଉପରେ 3 ମାସ ୱାରେଣ୍ଟି ରହୁଛି, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହିବ। ସେଇ ଅନୁସାରେ HP ରହୁଛି, ସେଇ ଅନୁସାରେ ଡେଲ୍ ମଧ୍ୟ ରହିବ, ସେଇ ଅନୁସାରେ ମଧ୍ୟ ଲେନୋଭୋ ଥିଙ୍କପ୍ୟାଡ଼୍ ମଧ୍ୟ ରହିବ, X1 carbon Yoga ରହିବ, ମାଇକ୍ରୋସଫ୍ଟ ସର୍ଫେସ୍ ରହୁଛି। ବିଭିନ୍ନ ଭେରାଇଟିର ଆପଣ ଦେଖନ୍ତୁ, ଆପଲ୍ର ସେଠି ରଖାହେଇଛି, ଆପଲ୍ର ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଲ୍ର ବ୍ରାଣ୍ଡେଡ଼ ଡେସ୍କଟପ୍ ରହୁଛି, ବ୍ରାଣ୍ଡେଡ଼ ଆଇମ୍ୟାକ୍ ମଧ୍ୟ ଆସୁଛି, ଯେଉଁଟାକି ଇମ୍ପୋର୍ଟେଡ଼।
ଆପଣଙ୍କ ପାଖରେ ବେଶୀ ସେଲିଂ କେଉଁଟା ଲ୍ୟାପଟପ୍ ଏବେ ଚାଲିଛି? ପୁରା ମାର୍କେଟରେ ଲୋକ ଆସୁଛନ୍ତି, ଏଇ ଲ୍ୟାପଟପ୍ଟା ନେଇକି ଯାଉଛନ୍ତି ଏତିକି ବଜେଟ୍ ଭିତରେ।
ଆମ ପାଖରେ ତ ସାର୍ ଲ୍ୟାପଟପ୍ ସବୁ ପ୍ରକାର ଲ୍ୟାପଟପ୍ ଲୋକ କଷ୍ଟମର ନେଉଛନ୍ତି। HP ନେଉଛନ୍ତି, ଡେଲ୍ ନେଉଛନ୍ତି। HPର 840 G3 ବହୁତ ସେଲିଂ ରହୁଛି। ଆଉ ଡେଲ୍ର ଗୋଟେ ପର୍ଟିକୁଲାର ମଡ଼େଲ୍ ରହୁଛି, ଡେଲ୍ର ଗୋଟେ ପର୍ଟିକୁଲାର ମଡ଼େଲ୍ ରହୁଛି 7450 ଡେଲ୍ ଲାଟିଟ୍ୟୁଡ଼ର, i5ର ଫିଫ୍ଥ ଜେନେରେସନ୍ ରହୁଛି, 8 GB RAM ରହୁଛି, 256 SSD ରହୁଛି। ସେ ଲ୍ୟାପଟପ୍ ମଧ୍ୟ ବହୁତ ବଢ଼ିଆ ରେଟ୍ରେ ବିକ୍ରି ହେଉଛି, 15,500ରେ ଡିସକାଉଣ୍ଟ ପରେ। ବହୁତ କଷ୍ଟମର ମଧ୍ୟ।
ଏଇଟା ନେଗୋସିଏସନ୍ ହେଇପାରିବ କି?
ନିଶ୍ଚିନ୍ତ। ଏଇଟା 17,500 ଅଛି, ୟା ଉପରେ ମଧ୍ୟ 5% ଡିସକାଉଣ୍ଟ ରହୁଛି। ପ୍ଲସ୍ ଆପଣ ଚାର୍ଜର ରହିବ, ମାଉସ୍ ଗୋଟେ ମାଉସ୍ ଫ୍ରି ଦିଆଯାଉଛି, ପ୍ଲସ୍ ଗୋଟେ ଆଜ୍ଞା।
ହେଲେ ଏଇଟା ବି ଫାଇନାନ୍ସ କରିପାରିବ? ବଜାଜ କାର୍ଡ଼?
ଆଜ୍ଞା, ଯଦି ବାଜାଜ କାର୍ଡ଼ ଏଥିରେ ହେଇପାରିବନି। ୟା ଦେହରେ ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହିଁବେ, ଓନ୍ଲି କ୍ରେଡ଼ିଟ୍ କାର୍ଡ଼। ଆପଣ ଯଦି ବାଜାଜ କାର୍ଡ଼ରେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟୁକୁ ଯିବେ। ଆପଣ ନ୍ୟୁ ପରଚେସ୍ କଲେ ଆମ ପାଖରେ ନ୍ୟୁ ମଧ୍ୟ ରହୁଛି, ବାଜାଜ କାର୍ଡ଼ ନେଇପାରିବେ।
ତ ଦର୍ଶକ ବନ୍ଧୁ, ଆମେ ଏବେ ଦେଖିଲେ 17,000 ଟଙ୍କାରେ ବି ଲ୍ୟାପଟପ୍ ଦେଖିଲେ। ଭାଇ, ଆଉ ଗୋଟେ ଯେଉଁ 25ରୁ 30 ହଜାର ଜଣେ ଦର୍ଶକ ଚାହିଁବ, ମୋର ଟିକେ ହାଇ ବଜେଟ୍ରେ ଦରକାର, କେଉଁଟା ଲ୍ୟାପଟପ୍ ହେଇପାରିବ?
ବହୁତ ବଢ଼ିଆ ଲ୍ୟାପଟପ୍। ଇଏ ଆମ ଲ୍ୟାପଟପ୍ ରହୁଛି HPର 440 G5, 440 G6 ମଧ୍ୟ ରହୁଛି। ଏ i5ର 7 ଜେନେରେସନ୍ ଲ୍ୟାପଟପ୍ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଏକଦମ ମିଣ୍ଟ କଣ୍ଡିସନ୍ ରହିବ, ଦେଖନ୍ତୁ।
ଇଏ ବି 3 ମାସ ଭାଇ ୱାରେଣ୍ଟି?
ଇଏ ବି 3 ମାସ ୱାରେଣ୍ଟି ମଦର ବୋର୍ଡ଼ ଉପରେ, ଆଉ ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହିବ। i5ର 7 ଜେନେରେସନ୍ ରହିବ, 8 GB RAM ରହିବ, 256 GB NVMe SSD ରହିବ, ଆଉ ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହିବ। ଏହାର ରେଟ୍ ରହୁଛି ଆପଣଙ୍କୁ 21,500, ତାପରେ ଡିସକାଉଣ୍ଟ ହେଇକି ଆପଣଙ୍କୁ ଆସିଯିବ 19,500 ଟଙ୍କା।
ଏମିତି ଭାଇ 40,000, 50,000, 60,000 ଏମିତି ଲ୍ୟାପଟପ୍।
ଆପଣଙ୍କ ପାଇଁ ଗେମିଂ ପିସି ମଧ୍ୟ ରହୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ପ୍ରେଡେଟର ରହୁଛି ମଧ୍ୟ, ବର୍ତ୍ତମାନ ପ୍ରେଡେଟର ରହୁଛି, ସେଠି ଏସର୍ର ରହୁଛି।
ଏଗୁଡ଼ା ସବୁ ଭାଇ ଉପରେ ଗେମିଂ ପିସି ସବୁ।
ଗେମିଂ ପିସି ଅଛି। ଆଉ ଆମର ଡେଲ୍ର ପ୍ରିସିସନ୍ ଲ୍ୟାପଟପ୍ ଅଛି, ଯେଉଁଟାକି ହାୟର ଏଣ୍ଡ ଗ୍ରାଫିକ୍ ରହୁଛି, 4 GB graphics ରହୁଛି, 16 GB RAM ରହୁଛି, i9ର 9 ଜେନେରେସନ୍ ଲ୍ୟାପଟପ୍ ରହୁଛି।
ଜଣେ ଭାଇ ଯଦି ନର୍ମାଲ ଗ୍ରାଫିକ୍ସ ସବୁ ୟୁଜ୍ କରିବ, ସବୁ ଗ୍ରାଫିକ୍ସ କାମ ଯେମିତି ହୁଏ, ନ୍ୟୁଜ୍ ଚ୍ୟାନେଲ୍ କଥା ଯେମିତି କହିବା, କେତେ ଟଙ୍କାରେ ଜଣେ ଲ୍ୟାପଟପ୍ ନେଇପାରିବ ନର୍ମାଲି?
ଗ୍ରାଫିକ୍ସ କାମ ଯିଏ କରିବ, 4 GB dedicated ସାଙ୍ଗେ ରହୁଛି। ଡେଲ୍ ପ୍ରିସିସନ୍ର ଲ୍ୟାପଟପ୍ ରହୁଛି, 16 GB RAM ରହୁଛି, ଆଉ ତା ଦେହରେ 256 NVMe SSD ରହୁଛି। ତା ରେଟ୍ ରହୁଛି ଆପଣଙ୍କୁ 32,500 ଟଙ୍କା।
ଆଉ ଗୋଟେ ଭାଇ, ଯେତେବେଳେ ଡେସ୍କଟପ୍ କଥା କହୁଥିଲେ ଯେମିତି, ଡେସ୍କଟପ୍ କେତେରୁ କ'ଣ ଷ୍ଟାର୍ଟ ହେଉଛି?
ଡେସ୍କଟପ୍ ଆମ ପାଖରେ ଇମ୍ପୋର୍ଟେଡ଼ ଡେସ୍କଟପ୍ ରହୁଛି, ଯେମିତି ହେଲା HP ହେଲା, ଡେଲ୍ ହେଲା, ଲେନୋଭୋ ହେଲା, ଏସବୁ ଇମ୍ପୋର୍ଟେଡ଼ ରହୁଛି। ଇମ୍ପୋର୍ଟେଡ଼ ଗୁଡ଼ାକରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। i3ର 6 ଜେନେରେସନ୍ ରହିବ, 8 GB RAM ରହିବ, 256 SSD ରହିବ, ପ୍ଲସ୍ ଆପଣଙ୍କୁ ଏଣ୍ଟରର 19 ଇଞ୍ଚ ମନିଟର ରହିବ ଆଉ କିବୋର୍ଡ଼ ମାଉସ୍ ରହିବ। ପୁରା ସେଟଅପ୍ ଆପଣଙ୍କୁ 13,500 ଟଙ୍କାରେ ମିଳିଯାଉଛି।
ଆଉ ଗୋଟେ ଭାଇ, ୟା ପୂର୍ବରୁ ଆପଣ ମୋବାଇଲ କଥା କହୁଥିଲେ, ଟିକେ ମୋବାଇଲ ଟିକେ ଭାଇ ଦେଖେଇବେ?
ଏଠି ଗୋଟିଏ ପର୍ଟିକୁଲାର ଏଇ ଗୋଟିଏ ବ୍ରାଣ୍ଡ ଦେଖନ୍ତୁ। ଇଏ ପୋକର ବର୍ତ୍ତମାନ ଏଇ ମଡ଼େଲଟା ରହିଛି। ପୋକର ଏ ମଡ଼େଲଟା ଆପଣ ଦେଖିପାରୁଥିବେ। ପୋକର ଏ ପର୍ଟିକୁଲାର ବ୍ରାଣ୍ଡଟା ରହୁଛି। ଦେଖନ୍ତୁ, ଇଏ କ୍ୱାଣ୍ଟିଟି ରହୁଛି। ଯେତେ ଯେତେ ପିସ୍ ଚାହିଁବେ ଆପଣ, ସେତେ ପିସ୍ ମିଳିଯିବ। ଇଏ କ୍ୱାଣ୍ଟିଟି ରହୁଛି ୟାର।
ଭାଇ, ବର୍ଷେ ୱାରେଣ୍ଟି?
ନା, ଏଥିରେ ମୋବାଇଲରେ ୱାରେଣ୍ଟି ରହୁନାହିଁ।
ମୋବାଇଲ ୱାରେଣ୍ଟି?
ନା, ଆପଣ ଆସିବେ, ଚେକ୍ କରିବେ, ନେଇକି ଯିବେ। ଇଏ ଅନଟଚ୍ ପିସ୍ ରହୁଛି, ନୋ ରିପେୟାରିଂ, ନଥିଙ୍ଗ। ଇଏ ରେଟ୍ ରହୁଛି 7,500 ଟଙ୍କା।
ଧର ଭାଇ ଘରକୁ ନେଲା ପରେ ଟିକେ ଖରାପ ହେଲା, ଭାଇ ମୁଁ ସଜାଡ଼ିବି ଏଇଟା?
ଏମିତି ଆଣିକି ଦେଖେଇ ପାରିବେ, ଛୋଟ ମୋଟ କିଛି ପ୍ରୋବ୍ଲେମ୍।
ଓକେ ଭାଇ, ଆଉ ଲ୍ୟାପଟପ୍ ଆଉ ଆମର ଡେସ୍କଟପ୍ର କ'ଣ କ'ଣ ସବୁ ଆସେସରିଜ୍ ଆପଣ ରଖୁଛନ୍ତି?
ଲ୍ୟାପଟପ୍ରେ ତ ସବୁ ଜାଗା ଆସେ ଯେ ଆଣ୍ଟିଭାଇରସ୍ ହେଲା, କିବୋର୍ଡ଼ ହେଲା, ମାଉସ୍ ହେଲା, ଆମର ୱାୟାରଲେସ୍ ମାଉସ୍ ହେଲା, ଲ୍ୟାପଟପ୍ ଷ୍ଟାଣ୍ଡ ହେଲା, କୁଲିଂ ଫ୍ୟାନ୍ ହେଲା, ଆଉ ଆମର ଟଚ୍ ପ୍ୟାଡ଼୍ ହେଲା, ଲ୍ୟାପଟପ୍ ସ୍କ୍ରିନ୍ ଗାର୍ଡ଼ ହେଲା, ଏଭ୍ରିଥିଙ୍ଗ ଯାହା ଲ୍ୟାପଟପ୍ ଡେସ୍କଟପ୍ର ଆସେସରିଜ୍ ସବୁ ମ୍ୟାକ୍ସିମମ୍, କେବୁଲ୍ ହେଲା, USB to VGA, USB to LAN, ସବୁ ପ୍ରକାର ଆମର ଏକ୍ସଟେନସନ୍ କେବୁଲ୍ ମଧ୍ୟ ରହୁଛି, ଆଉ ରାଉଟର୍ସ ମଧ୍ୟ ରହୁଛି, ସବୁ ପ୍ରକାର ଯାହା ଡେସ୍କଟପ୍।
ଏଠି ଯଦି ଦେଖିବା ଆମେ, ଦୋକାନ କେତେ ବର୍ଷ ଆପଣଙ୍କର ହେଇଗଲାଣି?
ଏଠି ଅଲମୋଷ୍ଟ 3-4 ବର୍ଷ ହେଇଗଲାଣି ଆଜ୍ଞା।
ଭାଇ, ଆଉ ଯେଉଁ ଦର୍ଶକ ଧର ଆପଣଙ୍କ ପାଖକୁ ଆସିବ ଲ୍ୟାପଟପ୍ ନେବା ପାଇଁ କିମ୍ବା ଡେସ୍କଟପ୍ କିମ୍ବା ମୋବାଇଲ ପାଇଁ, ସେ କେଉଁ ଆଡ୍ରେସ୍ରେ ଆସିପାରିବ?
ଏଇଟା ଆମର ଏଇଟା ଅଫିସଟା ଲୋକେସନ୍ ହେଲା ଆମର ଶହୀଦ ନଗରରେ, ଶହୀଦ ନଗର ହୋଟେଲ ଏମ୍ପାୟାର ରହୁଛି। ହୋଟେଲ ଏମ୍ପାୟାରର ଜଷ୍ଟ ଫ୍ରଣ୍ଟରେ ରହୁଛି ଷ୍ଟୁଡ଼ିଓ 11 ଆଉ କଭର ଜୋନ୍। କଭର ଜୋନ୍ ଲେନ୍ରେ ଆପଣ ଜଷ୍ଟ ଏଣ୍ଟ୍ରି କରିବେ ତ ସେକେଣ୍ଡ ନମ୍ବର ପ୍ଲଟ୍ ହେଲା 269, ଗ୍ଲୋବାଲ୍ IT zone.
ଦର୍ଶକ ବନ୍ଧୁ, ମୁଁ ବି ଭିଡ଼ିଓ ତଳେ ଆପଣଙ୍କୁ ଭାଇଙ୍କ ନମ୍ବର ଦେଇଦେବି। ଆପଣ ଯଦି ଲ୍ୟାପଟପ୍ ନେବାକୁ ଚାହୁଁଛନ୍ତି ତ ସେଇ ନମ୍ବରରେ ବି ଭାଇଙ୍କ ସହିତ କଣ୍ଟାକ୍ଟ କରି ଆପଣ ଆସିପାରିବେ। ଲ୍ୟାପଟପ୍ ଆମ ସମସ୍ତଙ୍କର ଦରକାର ନିହାତି ଜୀବନରେ। ଆମେ ଟେକ୍ନୋଲୋଜିର ଯୁଗ ଯେହେତୁ, ଲ୍ୟାପଟପ୍ ସମସ୍ତଙ୍କର ଦରକାର। ଆପଣ ଆସନ୍ତୁ ଗ୍ଲୋବାଲ୍ IT zone, Bhubaneswar Shahid Nagar. କମ୍ ଦାମରେ ଏଇଠୁ ଲ୍ୟାପଟପ୍ ନେଇଯାଆନ୍ତୁ ଆଉ ଆପଣଙ୍କର ମନପସନ୍ଦର ଯେକୌଣସି ଲ୍ୟାପଟପ୍କୁ ଆପଣ ଏଇଠୁ ବାଛିବେ, ନେଇପାରିବେ। ତା ସହିତ ଆପଣଙ୍କୁ ମିଳିବ 3 ମାସର ୱାରେଣ୍ଟି।